ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ଟପିକ୍, ଇମ୍ପୋର୍ଟାଣ୍ଟ ଟପିକ୍ ଆଲୋଚନା କରିବା। ପୂର୍ବରୁ ଆମର ଲଗ୍ନ ସିରିଜ୍ ଥିଲା, ଲଗ୍ନ ସିରିଜ୍ର ପାର୍ଟ ସରିଯାଇଛି। ମେଷଠୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛନ୍ତି। ତ କେଉଁ ଲଗ୍ନରେ କେଉଁ ଗ୍ରହ କାରକ ଏବଂ କେଉଁ ଗ୍ରହ ଅକାରକ, କେଉଁ ଲଗ୍ନ ପାଇଁ କାରକ ଗ୍ରହ କେମିତି ଫଳ ଦେବେ, କେଉଁ ଗ୍ରହ ପାଇଁ କେଉଁ ଲଗ୍ନ ପାଇଁ ଅକାରକ ଗ୍ରହ କେମିତି ଫଳ ଦେବେ, ସେ ବିଷୟରେ ଆମେ ଅଲଗା ଚାପ୍ଟରରେ ଆଲୋଚନା କରିବା। କିନ୍ତୁ ଆମେମାନେ ଜାଣିସାରିଛନ୍ତି କେଉଁ ଲଗ୍ନର କେଉଁ ଗ୍ରହ ତାଙ୍କ ପାଇଁ ଶୁଭ ଫଳ ଦେବେ ସେହି ଲଗ୍ନ ପାଇଁ, ଆଉ କେଉଁ ଗ୍ରହ ସେହି ଲଗ୍ନ ପାଇଁ ଅଶୁଭ ଫଳ ଦେବେ, ଏ ବିଷୟରେ ଆମେ ଆଲୋଚନା ସରିଛି ଏବଂ ଆମେ ଜାଣିସାରିଛନ୍ତି। ତା ସହିତ ଆମେ ଜାଣିଛନ୍ତି ରାଶିମାନଙ୍କର କ'ଣ ନା ଅଧିପତି ବିଷୟରେ। ତା ସହିତ ଆମେ ଜାଣିଛନ୍ତି ଗ୍ରହମାନଙ୍କର ମିତ୍ରତା, ଶତ୍ରୁତା ଆଉ ଗ୍ରହମାନଙ୍କର ଡିଗ୍ରୀ ବିଷୟରେ, ଗ୍ରହମାନଙ୍କର ସ୍ୱଭାବ ବିଷୟରେ ମଧ୍ୟ ଜାଣିଛନ୍ତି। ଆଉ ପ୍ରତ୍ୟେକଟି ଘର କେମିତି ରେଜଲ୍ଟ ଦିଏ, ପ୍ରତ୍ୟେକଟି ଘରେ ଆମେ କ'ଣ ମାନେ ବିଚାର କରନ୍ତି, ସେ ବିଷୟରେ ମଧ୍ୟ ଆମେ ଜାଣିସାରିଛନ୍ତି। ତ ଆଜି ଆମେ ଆଲୋଚନା କରିବା ନା ଗ୍ରହମାନଙ୍କର ଉଚ୍ଚ ଏବଂ ନୀଚ୍ଚ ରାଶି ବିଚାର। କେଉଁ ଗ୍ରହ କେଉଁ ରାଶିରେ ଉଚ୍ଚ ଫଳ ଦେବେ, ଉଚ୍ଚ ହେଇଯାଆନ୍ତି, ଆଉ କେଉଁ ଗ୍ରହ କେଉଁ ରାଶିରେ ନୀଚ ହେଇଯାଆନ୍ତି। ଉଞ୍ଚ ନୀଚ ବହୁତ ଇମ୍ପୋର୍ଟାଣ୍ଟ। ଉଚ୍ଚ ଗ୍ରହ କ'ଣ କରେ, 100%ରୁ ଅଧିକା ଫଳ ଦିଏ। ନୀଚ ହେଲେ ଯେଉଁ ମନେକର ମାରକ ଗ୍ରହ ଯେମିତି ଫଳ ଦିଅନ୍ତି, ତାଠୁ ଆହୁରି କ୍ଷତିକାରକ, ତାଠୁ ଆହୁରି କମ୍ ଫଳ ଦିଅନ୍ତି କିଏ, ଯେଉଁ ଗ୍ରହ ନୀଚରେ ଥିବ ଯେଉଁ ଲଗ୍ନ ପାଇଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଗ୍ରହମାନଙ୍କର ଉଞ୍ଚ ନୀଚ ବିଷୟରେ। ଆମେ ଜାଣିଛନ୍ତି ପ୍ରତ୍ୟେକଟି ଘରେ ପ୍ରତ୍ୟେକଟି ରାଶି ଫିକ୍ସ ରୁହନ୍ତି, ଏଇଟା ଆମେ ବହୁତ ଥର ଆଲୋଚନା କରିଛନ୍ତି। ମେଷ, ବୃଷ, ମିଥୁନ, କର୍କଟ, ଏଇ ଯେଉଁ 12ଟି ରାଶି ରହିଲେ, ଏମାନେ ପ୍ରତ୍ୟେକଟି ଘରେ ଫିକ୍ସ ରୁହନ୍ତି, କିନ୍ତୁ ଘର ଚେଞ୍ଜ ହୁଏ, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ମଧ୍ୟ ସେଇଟାକୁ ଆଉ ଥରେ ଆଲୋଚନା କରିଦେଉଛି। ପ୍ରତ୍ୟେକଟି ଘରେ ମେଷ, ବୃଷ, ମିଥୁନ ଯେଉଁ ଘର ସବୁ ରହିଲେ, ଏମାନେ ଫିକ୍ସ, ଏମାନେ କେବେ ଚେଞ୍ଜ ହୁଅନ୍ତି ନାହିଁ। ତେବେ ଜାଣିବା ମେଷ ରାଶିରେ ସୂର୍ଯ୍ୟଦେବ କ'ଣ ହୁଅନ୍ତି, ସବୁବେଳେ ଉଞ୍ଚରେ ଥାଆନ୍ତି। ଯେଉଁଠି ସୂର୍ଯ୍ୟଦେବ ମେଷରେ ଥିବେ, ସେଇଟା ଜାଣିବେ ଉଞ୍ଚ ରାଶି ତାଙ୍କର। ଜନ୍ମକୁଣ୍ଡଳୀ ଖୋଲିବେ, ସୂର୍ଯ୍ୟଦେବ ଦେଖିବେ ମେଷ ରାଶିରେ ବସିଥିବେ। ମେଷ ରାଶିରେ ସୂର୍ଯ୍ୟଦେବ ଉଞ୍ଚ ଫଳ ଦିଅନ୍ତି, 100%ରୁ ଅଧିକା ରେଜଲ୍ଟ, 100% ରେଜଲ୍ଟ ଦିଅନ୍ତି। ସୂର୍ଯ୍ୟଦେବ ମେଷ ରାଶିରେ ଉଞ୍ଚ ହୋଇଯାଆନ୍ତି। ଏଇଟା ଆପଣ ମନେ ରଖିବେ, ଏଇଟା ମାଇଣ୍ଡରେ ଲିପିବଦ୍ଧ ହୋଇ ରହିବା ଦରକାର। ସଦାସର୍ବଦା ମେଷ ରାଶିରେ ସୂର୍ଯ୍ୟଦେବ ଉଞ୍ଚ ଫଳ ଦିଅନ୍ତି, ଉଞ୍ଚ ମାନେ 100% ରେଜଲ୍ଟ ଦିଅନ୍ତି। ତାପରେ ଆସନ୍ତୁ ଜାଣିବା ନା ଚନ୍ଦ୍ରମା ଏବଂ ରାହୁ, ଏଇ ଯେଉଁ ଗ୍ରହ ରହିଲେ, ଚନ୍ଦ୍ରମା ବୃଷରେ ଉଞ୍ଚ ହେଇଯାଏ, ଉଞ୍ଚ ଫଳ ଦିଏ ବୃଷ ରାଶିରେ। ଚନ୍ଦ୍ରମାଙ୍କର ବୃଷ ରାଶିର ମାଲିକ କିଏ ହେଲେ? ଶୁକ୍ରଦେବ। ଶୁକ୍ରଦେବ ବୃଷ ରାଶିର ମାଲିକ। ତ ଶୁକ୍ରଦେବ ଚନ୍ଦ୍ରମାଙ୍କର ଶତ୍ରୁ, ଫିର୍ ବି ବୃଷ ରାଶିରେ ଚନ୍ଦ୍ରମା ଉଞ୍ଚ ହୁଅନ୍ତି। ତା ସହିତ ରାହୁ ମଧ୍ୟ ଉଞ୍ଚ ଫଳ ଦିଏ। ଆପଣ ମନେ ରଖିଥିବେ, ଏଇଟା ଯେମିତି ହେଲେ ସଦା ସର୍ବଦା ମନେ ରଖିବେ, ବୃଷ ରାଶିରେ ଚନ୍ଦ୍ରମା ଉଞ୍ଚ ହୁଅନ୍ତି, ଉଞ୍ଚ ଫଳ ଦିଅନ୍ତି। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିରେ ମଧ୍ୟ ରାହୁ ସଦା ସର୍ବଦା ଉଞ୍ଚରେ ଥାଏ। ରାହୁ ଦୁଇଟି ରାଶିରେ ଉଞ୍ଚରେ ଥାଏ, ଗୋଟେ ହେଲା ବୃଷ ରାଶିରେ ଆଉ ଗୋଟେ ହେଲା ମିଥୁନ ରାଶିରେ ରାହୁ ଉଞ୍ଚରେ ଥାଏ। ତାପରେ ଆସନ୍ତୁ ଜାଣିବା କର୍କଟ ରାଶିର ଉଞ୍ଚରେ କିଏ ନା ବୃହସ୍ପତି ଦେବ କର୍କଟ ରାଶିରେ ଉଞ୍ଚ। କର୍କଟ ରାଶିରେ ବୃହସ୍ପତି ଉଞ୍ଚରେ ଥିବେ। ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲିବେ, ଆପଣଙ୍କ ଲଗ୍ନ କୁଣ୍ଡଳୀରେ କର୍କଟରେ ଯଦି ବୃହସ୍ପତି ଦେବ ବସିଥିବେ, ତାହେଲେ ଜାଣିବେ ନା ବୃହସ୍ପତି ଉଞ୍ଚରେ ଅଛନ୍ତି, ସେ ସଦାସର୍ବଦା ଭଲ ଫଳ ଦେବେ, 100%ରୁ ଅଧିକା ଭଲ ଫଳ ଦେବେ। ତା ସହିତ ସିଂହ ରାଶି, ସିଂହ ରାଶିରେ କୌଣସି ଗ୍ରହ ଉଞ୍ଚ କି ନୀଚ ହୁଅନ୍ତିନି। ତାପରେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶିରେ ବୁଧଦେବ, ବୁଧଦେବଙ୍କ ରାଶି, ସ୍ୱୟଂ ରାଶିରେ ବୁଧଦେବ ଉଞ୍ଚ ହୁଅନ୍ତି। ଏଇଟା ହେଉଛି ମୂଳ ତ୍ରିକୋଣ ରାଶି ବୁଧଦେବଙ୍କର। ତ ବୁଧଦେବ ସ୍ୱୟଂ ନିଜ ରାଶିରେ ସେ ଉଞ୍ଚ, ସ୍ୱୟଂ ନିଜ ରାଶିରେ ବୁଧଦେବ ଉଞ୍ଚରେ ରୁହନ୍ତି, ଉଞ୍ଚ ଫଳ ଦିଅନ୍ତି। ତାପରେ ଆସନ୍ତୁ ଜାଣିବା ତୁଳା। ତୁଳା ରାଶିରେ ଶନିଦେବ, ଶନିଦେବ ସଦାସର୍ବଦା ତୁଳା ରାଶି, ଆପଣ ଜନ୍ମକୁଣ୍ଡଳୀ ଖୋଲିବେ, ତୁଳା ରାଶିରେ ଯଦି ଶନିଦେବ ବସିଥିବେ ତ ସେ ହେଇଗଲେ ଉଞ୍ଚ, ତ ବହୁତ ବଢ଼ିଆ ଫଳ ଦେବେ ଶନିଦେବ ତୁଳା ରାଶିରେ। ବିଛା ରାଶି, ବିଛା ରାଶିରେ କେତୁ ଉଞ୍ଚ। ବିଛା ରାଶିରେ କେତୁ ହେଉଛନ୍ତି ଉଞ୍ଚ। ତା ସହିତ ଧନୁ ରାଶିରେ ମଧ୍ୟ କେତୁ ଉଞ୍ଚ। ରାହୁ ରହିଲେ ବୃଷ ରାଶିରେ ଉଞ୍ଚ, ମିଥୁନ ରାଶିରେ ଉଞ୍ଚ। ତାର ସାମ୍ନା ଘର କେଉଁଟା? ବିଛା ଏବଂ ଧନୁ। ବିଛାରେ ହେଇଗଲେ ଉଞ୍ଚ କେତୁ, ଧନୁରେ ମଧ୍ୟ ହେଇଗଲେ କେତୁ ଉଞ୍ଚ। ତାପରେ ମକର ରାଶି, ଯେଉଁଠି ଆପଣ ଜନ୍ମକୁଣ୍ଡଳୀ ଖୋଲିବେ, ଯଦି ମକର ରାଶିରେ ମଙ୍ଗଳଦେବ ବସିଥିବେ ତ ଆପଣ ଜାଣିବେ ତ ଆପଣଙ୍କ ରାଶିରେ ମଙ୍ଗଳଦେବ ଉଞ୍ଚରେ ଅଛନ୍ତି, ତ ଭଲ ଫଳ ଦେବା ପାଇଁ ସେ ବାଉଣ୍ଡ, ଭଲ ଫଳ, ବହୁତ ବଢ଼ିଆ ଫଳ ଦେବେ। ତାପରେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଏବଂ ସିଂହ ରାଶିରେ କୌଣସି ଗ୍ରହ ଉଞ୍ଚରେ ରୁହନ୍ତି ନାହିଁ। ତା ସହିତ ଜାଣିବା ମୀନ ରାଶିରେ ଶୁକ୍ରଦେବ। ଶୁକ୍ରଦେବଙ୍କର ମୀନ ରାଶିର ମାଲିକ କିଏ ନା ବୃହସ୍ପତି ଦେବ। ବୃହସ୍ପତି ଦେବ ଶୁକ୍ରଦେବଙ୍କର ଶତ୍ରୁତା, କିନ୍ତୁ ବୃହସ୍ପତିଙ୍କ ରାଶିରେ ଶୁକ୍ରଦେବ ଉଞ୍ଚ ହୁଅନ୍ତି। ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲିବେ, ଯଦି ମୀନ ରାଶିରେ ଶୁକ୍ରଦେବ ବସିଥିବେ ତ ସୌନ୍ଦର୍ଯ୍ୟ, ଘର, ସୁଖ ସୁବିଧା ସବୁକିଛି, ଘର ବାଡ଼ି ସବୁକିଛି ଶୁକ୍ରଦେବ ଦିଅନ୍ତି। ଶୁକ୍ରଦେବ ଦେବେ ଆପଣଙ୍କୁ ଯଦି ଉଞ୍ଚରେ ଥିବେ। ସ୍ୱୟଂ ରାମଚନ୍ଦ୍ରଙ୍କର ଛଅଟି ଗ୍ରହ ଉଞ୍ଚରେ ଥିଲେ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ତାଙ୍କ କୁଣ୍ଡଳୀରେ 6ଟି ଗ୍ରହ ଉଞ୍ଚରେ ଥିଲେ, ତ ସେଥିପାଇଁ ତ ସେ ମହାପୁରୁଷ। ତ ଆମମାନଙ୍କ କୁଣ୍ଡଳୀରେ 6 6ଟି ଗ୍ରହ ଉଞ୍ଚରେ ଦେଖିବା ଅସମ୍ଭବ। ତ ଆସନ୍ତୁ ଜାଣିବା ନିଚ। ନିଚ କେମିତି ଜାଣିବା ନା ଉଞ୍ଚର ସପ୍ତମ ଦୃଷ୍ଟି ହେଉଛି ନିଚ। ଆମେ ଜାଣିଲେ, ଆପଣ ଆଗରୁ ଜାଣିଛନ୍ତି ପ୍ରତ୍ୟେକଟି ଦୃଷ୍ଟି କେମିତି ଜାଣିବା। ପ୍ରତ୍ୟେକଟି ଗ୍ରହର ସପ୍ତମ ଦୃଷ୍ଟି ମତଲବ 1, 2, 3, 4, 5, 6, 7 ଗଣି ଆସିବ, ଯେଉଁଠି ପଡ଼ିବ ସପ୍ତମ ଘର ସେଇଠି ହେବ ସପ୍ତମ ଦୃଷ୍ଟି। ସବୁ ଗ୍ରହର, ପ୍ରତ୍ୟେକ ଗ୍ରହର ସପ୍ତମ ଦୃଷ୍ଟି ଅଛି, ଏ ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ତ ଆମେ ଆଜି ଜାଣିବା ଯେଉଁ ଉଞ୍ଚ ଗ୍ରହମାନେ ହେଲେ, ଏଇଟା ଆମେ ମନେ ରଖିବା, ଏଇଟା ଫିକ୍ସ, ଆମ ମନରୁ ଭୁଲିବା ନା। ମେଷ ରାଶିରେ ସୂର୍ଯ୍ୟଦେବ ଉଞ୍ଚ, ସଦା ସର୍ବଦା ମନେ ରଖିବା। ବୃଷ ରାଶିରେ ରାହୁ ଏବଂ ଚନ୍ଦ୍ରମା ସଦା ସର୍ବଦା ଉଞ୍ଚ। ମିଥୁନ ରାଶିରେ ରାହୁ ମଧ୍ୟ ଉଞ୍ଚ। କର୍କଟ ରାଶିରେ ବୃହସ୍ପତି ଉଞ୍ଚ। କନ୍ୟା ରାଶିରେ ବୁଧ ଉଞ୍ଚ। ତୁଳା ରାଶିରେ ଶନିଦେବ ଉଞ୍ଚ। ବିଛା ରାଶିରେ କେତୁ ଉଞ୍ଚ। ଧନୁ ରାଶିରେ କେତୁ ଉଞ୍ଚ। ମକର ରାଶିରେ ମଙ୍ଗଳ ଉଞ୍ଚ। କୁମ୍ଭ ରାଶିରେ ଉଞ୍ଚ ନୀଚ ନାହାନ୍ତି। ମୀନ ରାଶିରେ ଶୁକ୍ରଦେବ ଉଞ୍ଚ। ଏଇ ଯେତେବେଳେ ଆମେ ଉଞ୍ଚ ଗ୍ରହ ଜାଣିପାରିଲେ ଏଇ ରାଶିରେ ଏଇ ଗ୍ରହ ଉଞ୍ଚ ଅଛନ୍ତି, ତ ନୀଚ କେମିତି ଜାଣିବା ନା ଉଞ୍ଚ ରାଶିର ସରି ଗ୍ରହର ସପ୍ତମ ଦୃଷ୍ଟି ସେ ହେଇଯିବ ନୀଚ। ମତଲବ ସୂର୍ଯ୍ୟଦେବ ମେଷ ରାଶିରେ କ'ଣ ଅଛନ୍ତି? ଉଞ୍ଚରେ ଅଛନ୍ତି। ସପ୍ତମ ଦୃଷ୍ଟି କେଉଁଠି ପଡ଼ିବ? ଗଣିଯିବା ଏଇଠୁ 1, 2, 3, 4, 5, 6, 7। ତାମାନେ 7 ନମ୍ବର ଘର କାହାର? ତୁଳାର। ତ ମେଷ ରାଶିର କିଏ ହେଲେ ଉଞ୍ଚ? ସୂର୍ଯ୍ୟଦେବ। ନୀଚ କେଉଁଠି ହେଲେ? ତୁଳା ରାଶିରେ। ସୂର୍ଯ୍ୟଦେବ ତୁଳା ରାଶିରେ ନୀଚ ହେଇଗଲେ। ସେମିତି ତୁଳା ରାଶିର ମାଲିକ କିଏ ହେଲେ? ତୁଳା ରାଶିରେ ଉଞ୍ଚ କିଏ ହେଲେ? ଶନିଦେବ। ତ ଶନିଦେବ ନୀଚ କେଉଁଠି ହେବେ? ମେଷ ରାଶିରେ ହେବେ। ଶନିଦେବ ଗଣି ଆସନ୍ତି ଏଠୁ 1, 2, 3, 4, 5, 6, 7। ତ 7 ନମ୍ବର ଘର କେଉଁଠି ପଡ଼ିଲା ନା ମେଷ ରାଶିରେ ପଡ଼ିଲା। ତ ଶନିଦେବ ମେଷରେ ନୀଚ ହେଇଗଲେ। ଆପଣ ଜନ୍ମକୁଣ୍ଡଳୀ ଖୋଲିବେ, ଯଦି ମେଷ ରାଶିରେ ସୂର୍ଯ୍ୟଦେବ ନ ବସି ଶନିଦେବ ବସିଥିବେ ତ ଆପଣଙ୍କ ପାଇଁ ବହୁତ କ୍ଷତିକାରକ, ସେ ନୀଚ ହେଇଗଲେ। ଶନିଦେବ ଏଠି କ'ଣ ହେଇଗଲେ? ନୀଚ, ଯଦି ମେଷରେ ବସିଥିବେ। ପୁଣି ଆଉ ଗୋଟେ ଉଦାହରଣ ଦେଉଛି, ମନେ କରନ୍ତୁ ଏଇଟା ହେଲା ମୀନ ରାଶି। ମୀନ ରାଶିରେ ଶୁକ୍ରଦେବ ହେଇଛନ୍ତି ଉଞ୍ଚରେ। ଶୁକ୍ରଦେବ କେଉଁଠି ଅଛନ୍ତି ନା ଉଞ୍ଚରେ ଅଛନ୍ତି। ସେ ନୀଚ କେମିତି ହେବେ? ତ ଯଦି ଶୁକ୍ରଦେବଙ୍କର ସପ୍ତମ ଦୃଷ୍ଟି କେଉଁଠି ନା 1, 2, 3, 4, 5, 6, 7। ତ ବୁଧ, ବୁଧ ମିନ୍ସ କନ୍ୟା ରାଶି। କନ୍ୟା ରାଶିରେ ସେ କ'ଣ ହେଇଯାନ୍ତି ନା ନୀଚ ହେଇଯାନ୍ତି। ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କନ୍ୟା ରାଶିରେ ବୁଧଦେବ ନ ବସି ଶୁକ୍ରଦେବ ବସିଥିବେ ତ ସେ ନୀଚ ଫଳ ଦେବେ। ଶୁକ୍ରଦେବଙ୍କର ବୁଧଦେବଙ୍କର ଅତି ମିତ୍ର, କିନ୍ତୁ ଶୁକ୍ରଦେବ ଯଦି କନ୍ୟା ରାଶିରେ ଥିବେ ତ ଆପଣ ଜାଣିବେ ନୀଚ ଫଳ ଦେବେ, ସିଏ ଭଲ ଫଳ ଆପଣଙ୍କ କୁଣ୍ଡଳୀରେ ଦେବେ ନାହିଁ। ଆପଣଙ୍କର ଯେଉଁ ଯେକୌଣସି ଲଗ୍ନ ହେଇଥାଉ ନା କାହିଁକି, ଯଦି ଶୁକ୍ରଦେବ କନ୍ୟା ରାଶିରେ ବସିଥିବେ, କନ୍ୟା ଲେଖା ହେଇଥିବ, ସେଇଠି ଶୁକ୍ରଦେବ ବସିଥିବେ, ସେଇ ଘରେ ବସିଥିବେ, ତ ଆପଣଙ୍କୁ ସେ ନୀଚ ରେଜଲ୍ଟ ଦେବେ, ମତଲବ ଭଲ ରେଜଲ୍ଟ ସେ ଦେବେ ନାହିଁ। ଏଇଟା ଦେଖନ୍ତୁ କର୍କଟ ରାଶି। କର୍କଟ ରାଶିରେ ବୃହସ୍ପତି ସଦାସର୍ବଦା ଭଲ ରେଜଲ୍ଟ ଦିଅନ୍ତି, ଉଞ୍ଚ। କିନ୍ତୁ ବୃହସ୍ପତି ନୀଚ କେଉଁଠି ହେବେ? ବୃହସ୍ପତି କର୍କଟରେ ସିନା ଉଞ୍ଚ ହେବେ, ଭଲ ରେଜଲ୍ଟ ଦେବେ, କିନ୍ତୁ ସେ ନୀଚ କେଉଁଠି ହେବେ? ନୀଚ କେଉଁଠି ହେବେ ନା ତାଙ୍କର ସପ୍ତମ ଦୃଷ୍ଟି। ଗଣି ଆସିବା ଏଇଠୁ 1 number, 2 number, 3 number, 4 number, 5 number, 6 number, 7 number. ଏଇଟା ହେଲା ତାଙ୍କର ସପ୍ତମ ଦୃଷ୍ଟି। କେଉଁଟା? କର୍କଟର, ମତଲବ ବୃହସ୍ପତିଙ୍କର। ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ହେଲା ମକର ରାଶିରେ। ତ ମକର ରାଶି ହେଇଗଲା କର୍କଟଙ୍କ ପାଇଁ, ସରି ବୃହସ୍ପତି ପାଇଁ ନୀଚ। ବୁଝିପାରୁଛନ୍ତି ନା? ବୃହସ୍ପତି ନୀଚ ଫଳ ଦେବେ ମକର ରାଶିରେ। ସେମିତି ମଙ୍ଗଳଦେବ ନୀଚ ଫଳ ଦେବେ କେଉଁଠି? କର୍କଟରେ। ତ ଏଇଠୁ ଗଣି ଆସିବେ 1, 2, 3, 4, 5, 6, 7। ତ କର୍କଟ ରାଶିରେ ଯଦି ମଙ୍ଗଳଦେବ ବସିଥିବେ ତ ସେ ନୀଚ ହେଇଗଲେ।
ନୀଚ ମତଲବ ନୀଚ ଫଳ ଦେବେ, ଭଲ ଫଳ ଦେବେନି। ଏଇଠି ମୁଁ ମେନସନ୍ କରିଛି, ଦେଖନ୍ତୁ। ସୂର୍ଯ୍ୟଦେବ ଗ୍ରହମାନଙ୍କୁ ମୁଁ ଲେଖିଛି ସୂର୍ଯ୍ୟ, ଚନ୍ଦ୍ର, ରାହୁ, ବୃହସ୍ପତି, ବୁଧ, ଶନି, କେତୁ, ମଙ୍ଗଳ, ଶୁକ୍ର। ସୂର୍ଯ୍ୟ ମେଷ ରାଶିରେ ଉଞ୍ଚ, ଚନ୍ଦ୍ରମା ବୃଷ ରାଶିରେ ଉଞ୍ଚ, ରାହୁ ବୃଷ ଏବଂ ମିଥୁନ ରାଶିରେ ଉଞ୍ଚ, ବୃହସ୍ପତି କର୍କଟ ରାଶିରେ ଉଞ୍ଚ, ବୁଧଦେବ କନ୍ୟା ରାଶିରେ ଉଞ୍ଚ, ଶନିଦେବ ତୁଳା ରାଶିରେ ଉଞ୍ଚ, କେତୁ ବିଛା ଧନୁ ରାଶିରେ ଉଞ୍ଚ, ମଙ୍ଗଳ ମକର ରାଶିରେ ଉଞ୍ଚ, ଶୁକ୍ର ମୀନ ରାଶିରେ ଉଞ୍ଚ। ଏଇ ଯେଉଁଟା ମୁଁ ଏଠି କହିଲି ସେଇଟା ଏଠି ମୁଁ ମେନସନ୍ କରିଛି। ତାପରେ ଗୋଟେ ଏଠି ଲେଖିଛି ଦେଖନ୍ତୁ, ଉଚ୍ଚ ରାଶିର ଗ୍ରହର ସପ୍ତମ ଦୃଷ୍ଟି ରାଶି ନୀଚ ହୋଇଥାଏ। ଏଇଠି ଯେଉଁଟା ମୁଁ ବୁଝେଇଲି, ଉଚ୍ଚ ରାଶିର ଦୃଷ୍ଟି, ସପ୍ତମ ଦୃଷ୍ଟି ସେଇ ଯେଉଁ ରାଶି ଉପରେ ପଡ଼ିବ ସେଇ ଗ୍ରହ ସେ ରାଶିରେ ନୀଚ ହେଇଯିବ। ଏଠି ଲେଖନ୍ତୁ ତୁଳା, ସୂର୍ଯ୍ୟଦେବ ମେଷ ରାଶିରେ ଉଞ୍ଚ ହେଲେ ତାଙ୍କର ସପ୍ତମ ଦୃଷ୍ଟି ପଡ଼ିଲା ତୁଳା ଉପରେ, ତ ତୁଳା ରାଶିରେ ଏଠି ନୀଚ ଲେଖା ହେଇଛି। ଦେଖନ୍ତୁ ଏଠି ଉଞ୍ଚ, ଏଟା ନୀଚ। ତ ସୂର୍ଯ୍ୟଦେବ ନୀଚ ହେଇଗଲେ ତୁଳା ରାଶିରେ। ସୂର୍ଯ୍ୟଦେବ ଯେତେ ତୁଳା ରାଶିରେ ବସିଥିବେ ସେ ନୀଚତା ଫଳ ଦେବେ। ତା ସହିତ ଦେଖନ୍ତୁ ଚନ୍ଦ୍ରମା, ଚନ୍ଦ୍ରମା ବୃଷ ରାଶିରେ ଉଞ୍ଚ, ବିଛା ରାଶିରେ ନୀଚ। ରାହୁ ବୃଷ ମିଥୁନ ରାଶିରେ ଉଞ୍ଚ, ବିଛା ଧନୁ ରାଶିରେ ନୀଚ। ବୃହସ୍ପତି କର୍କଟ ରାଶିରେ ଉଞ୍ଚ, ମକର ରାଶିରେ ନୀଚ। ବୁଧଦେବ କନ୍ୟା ରାଶିରେ ଉଞ୍ଚ, ମୀନ ରାଶିରେ ନୀଚ। ଶନିଦେବ ତୁଳା ରାଶିରେ ଉଞ୍ଚ, ମେଷ ରାଶିରେ ନୀଚ। କେତୁଦେବ ବିଛା ଧନୁ ରାଶିରେ ଉଞ୍ଚ, ବୃଷଭ ମିଥୁନ ରାଶିରେ ନୀଚ। ମଙ୍ଗଳଦେବ ମକରରେ ଉଞ୍ଚ, କର୍କଟରେ ନୀଚ। ଶୁକ୍ରଦେବ ମୀନରେ ଉଞ୍ଚ ଏବଂ କନ୍ୟାରେ ନୀଚ। ଏଇଟା ଆପଣ କେବେ ଭୁଲିବେନି। ପ୍ରଥମେ ଉଞ୍ଚ ରାଶିକୁ ଜାଣିଗଲେ, ଏଇଟା ମାଇଣ୍ଡରେ ସଦାସର୍ବଦା ରଖିଲେ ତ ନୀଚ ରାଶି ବାହାର କରିବା ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବନି। ସେଇ ରାଶିର ସପ୍ତମ ଦୃଷ୍ଟି, ସପ୍ତମ ଘର ଗଣିଦେବେ, ଯେଉଁଠି ହେବ ଯେଉଁ ରାଶି ପଡ଼ିବ ସେଇ ରାଶିରେ ଯଦି କେଉଁ ଗ୍ରହ ବସିଥାନ୍ତି, ମତଲବ ସେଇ ଗ୍ରହ, ତ ସେଇ ଗ୍ରହ ନୀଚ ହେଇଯିବ। ଯେମିତି ସୂର୍ଯ୍ୟ, ସୂର୍ଯ୍ୟଠୁ ଗଣିଲେ ସପ୍ତମ ରାଶି, ସପ୍ତମ ରାଶିରେ କିଏ ରହିଲେ, ସପ୍ତମ ଦୃଷ୍ଟି ତାଙ୍କର ତୁଳା ରହିଲେ, ତ ସୂର୍ଯ୍ୟଦେବ ଯଦି ତୁଳାରେ ବସିବେ ତାହେଲେ ନୀଚତ ଫଳ ଦେବେ, ଭଲ ଫଳ ଦେବେନି। ଏଇଟା ଆପଣ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଗ୍ରହମାନଙ୍କର ଉଞ୍ଚ ନୀଚ ବିଚାର। ଡିଗ୍ରୀ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ପୂର୍ବରୁ ଆଲୋଚନା କରିଛି। ଏଇଠି ସ୍ୱୟଂ ସୂର୍ଯ୍ୟଦେବ ଯଦି ଉଞ୍ଚରେ ଅଛନ୍ତି ମେଷ ରାଶିରେ, ତ ଆପଣଙ୍କୁ ସେ 100% ରେଜଲ୍ଟ ଦେବେ। ଆପଣଙ୍କ ଶରୀର, ଆତ୍ମା, ଆପଣଙ୍କ ମାନସିକତା ସବୁକିଛି ସେ ଆପଣଙ୍କୁ ଉଜ୍ଜଳ କରାଇବେ, ବ୍ରାଇଟନେସ୍ କରାଇବେ 100%। କାରଣ ସୂର୍ଯ୍ୟଦେବ ସ୍ୱୟଂ ଉଞ୍ଚରେ ଅଛନ୍ତି, ତେଜ କରାଇବେ, ସବୁକିଛି ଆପଣଙ୍କୁ ସୂର୍ଯ୍ୟଦେବ ଦେବେ। ଯଦି ସୂର୍ଯ୍ୟଦେବ ଏଠି ଶନିଦେବ ବସିଥିବେ, ସୂର୍ଯ୍ୟଦେବ ମେଷ ରାଶିରେ ନ ବସିକି ଯଦି ଏଠି ଶନିଦେବ ଥିବେ, ଆପଣ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ମେଷ ରାଶିରେ, ମେଷ ରାଶିରେ ଶନିଦେବ ଯଦି ବସିଥିବେ ତ ସେ କ'ଣ କରିବେ ନା ନୀଚ ହେଇଯିବେ। ତ ଏ ଘର ସମ୍ବନ୍ଧୀୟ ମେଷ ରାଶି ଯେଉଁ ଘରେ ଥିବେ, ମାନି ନିଅନ୍ତୁ 1 ନମ୍ବର ଘରେ ଥାଇପାରନ୍ତି, ଆପଣ କୁଣ୍ଡଳୀରେ ମେଷ ଦ୍ୱିତୀୟ ନମ୍ବର ଘର ଥାଇପାରନ୍ତି। ତ ମେଷ ଲେଖା ହେଇଛି ମତଲବ ଏଇ ଘରଟା, ଲେକିନ୍ ଯଦି ଘର ଆପଣଙ୍କର ଏଠି 3 ଥିବ କି ଘର 2 ଥିବ କି ଘର 1 ଥିବ କି ଘର 4 ଥିବ, ମନେକର 4 ଘର ଥିଲେ 4 ଫୋର୍ଥ ହାଉସ୍ରେ ଆମେ କ'ଣ ବିଚାର କରନ୍ତି? ଆପଣଙ୍କୁ ପୂର୍ବରୁ କହିଛି, ଫୋର୍ଥ ହାଉସ୍ରେ ଆମେ କ'ଣ ସୁଖ ସୁବିଧାର ଘର, ଗାଡ଼ି ଘୋଡ଼ା ଜମିନ ଏସବୁ ଫୋର୍ଥ ହାଉସ୍ରେ ବିଚାର କରାଯାଏ। ଯଦି ଶନିଦେବ ମେଷ ରାଶିରେ ଫୋର୍ଥ ହାଉସ୍ରେ ବସିଥିବେ, ତ ଶନିଦେବ ଏଠି ବସିଥିବେ, ମନେ କରନ୍ତୁ ଏଇଟା ହେଉଛି ଫୋର୍ଥ ହାଉସ୍, ତ ଆପଣଙ୍କର ଘର କରେଇ ଦେବେନି, ଜାଗା ବାଡ଼ି କିଣିବାରେ ପ୍ରୋବ୍ଲେମ୍ କରେଇବେ, ତ ଗାଡ଼ି କିଣିବାରେ ପ୍ରୋବ୍ଲେମ୍ କରାଇବେ, ହର ଚିଜ୍ରେ ଶନିଦେବ ପ୍ରୋବ୍ଲେମ୍ କରାଇବେ ଯଦି ମେଷ ରାଶିରେ ଶନିଦେବ ବସିଥିବେ। କାରଣ ମେଷ ରାଶିରେ ଶନିଦେବ ହେଇଯିବେ ନୀଚ। ଗୋଟେ ଉଦାହରଣ ପାଇଁ ମୁଁ କହିଲି, ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲିବେ, ଯଦି ମେଷ ରାଶିରେ ଶନିଦେବ ବସିଥିବେ ତ ଆପଣଙ୍କର ଘର କରିବାରେ ପ୍ରୋବ୍ଲେମ୍, ଗାଡ଼ି କିଣିବାରେ ପ୍ରୋବ୍ଲେମ୍, ସବୁ କିଛିର ପ୍ରୋବ୍ଲେମ୍ ସେ ଆପଣଙ୍କୁ ଏ ଘର ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଦେଉଥିବେ। ତା ସହିତ ଏ ଘରର ଦୃଷ୍ଟି ଯେଉଁଠି ପଡ଼ିଥିବ, ମନେ କରନ୍ତୁ ଏ ଘରର ଦୃଷ୍ଟି କେଉଁଠି ପଡ଼ିବ, ସପ୍ତମ ଦୃଷ୍ଟି ଯେଉଁଠି ପଡ଼ିଲା ତୁଳାରେ ପଡ଼ିଲା, ତ ତାଙ୍କର ସପ୍ତମ ଦୃଷ୍ଟି ମଧ୍ୟ କ୍ଷତିକାରକ, ଆପଣ ବୈବାହିକ ଜୀବନ ମଧ୍ୟ ସେ କ୍ଷତି ପହଞ୍ଚାଇବେ। ତ ଇଏ ଥିଲା ଆପଣଙ୍କର କ'ଣ ନା ଗ୍ରହମାନଙ୍କର ଉଞ୍ଚ ଏବଂ ନୀଚ ବିଚାର। ମୁଁ ଭାବୁଛି ଆପଣମାନଙ୍କୁ ଏ ବିଷୟ ବୁଝିପାରୁଥିବେ। ତ ଏ ଭିଡ଼ିଓ ଥରେଠୁ ଦୁଇଥର ଦେଖନ୍ତୁ ଏବଂ ନିଜେ ଅନୁଭବ କରନ୍ତୁ। ଆକ୍ଚୁଆଲି ସୂର୍ଯ୍ୟଦେବ ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ସୂର୍ଯ୍ୟଦେବ ଦେଖନ୍ତୁ କେଉଁ ଗ୍ରହରେ ଘରେ ବସିଛନ୍ତି। ଯଦି ମେଷ ରାଶିରେ ବସିଥିବେ ତ ଆପଣଙ୍କୁ ବଢ଼ିଆ ରେଜଲ୍ଟ ମିଳିବ। ଯଦି ନଥିବେ, ଆଉ କେଉଁ ଗ୍ରହରେ ବସିଥିବେ, ଆପଣଙ୍କ କୁଣ୍ଡଳୀ ହିସାବରେ ଯଦି ସୂର୍ଯ୍ୟଦେବ କାରକ ହେଇଥିବେ, ସେ ତ ତାଙ୍କ ହିସାବରେ ସେ ଫଳ ଦେବେ। କିନ୍ତୁ ଯଦି ଉଞ୍ଚରେ ଥିବେ କୌଣସି ଗ୍ରହ, ୟାଙ୍କ ଭିତରୁ ଦେଖନ୍ତୁ କୌଣସି ଗ୍ରହ ଯଦି ଉଞ୍ଚରେ ଥିବେ ତ ସେ ଆପଣଙ୍କ ଲଗ୍ନ ହିସାବରେ ଆପଣଙ୍କ କୁଣ୍ଡଳୀରେ ତାଙ୍କ ଦଶା ଅନ୍ତର୍ଦଶା ଆସିବ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ସେ ଦେବେ। ଆପଣ ସ୍ୱୟଂ ଆପଣଙ୍କ କୁଣ୍ଡଳୀ ଖୋଲନ୍ତୁ ଏବଂ ଦେଖନ୍ତୁ। ମନେ କରନ୍ତୁ କର୍କଟରେ ବୃହସ୍ପତି ଦେବ ଉଞ୍ଚରେ ଅଛନ୍ତି, ତ ଯଦି ଆପଣଙ୍କ କର୍କଟ ରାଶିରେ ବୃହସ୍ପତି ଦେବ ବସିଥିବେ, ଏ ଘର କେଉଁଠି ବି ହେଉଥାଉ ନା କାହିଁକି, ଯେକୌଣସି ଘରେ ଯଦି କର୍କଟ ରାଶିରେ ବୃହସ୍ପତି ଦେବ ବସିଥିବେ, ମନେ କରନ୍ତୁ 5 ନମ୍ବର ହାଉସ୍ ତ୍ରିକୋଣ ଘର, ତ୍ରିକୋଣ ଘର ଯଦି କି 1 ନମ୍ବର ଯଦି ହାଉସ୍ ଏଇଟା ହେଇଥିବ, 1 ନମ୍ବର ଘରେ ଯଦି ବୃହସ୍ପତି ଦେବ କର୍କଟ ରାଶିରେ ବସିଥିବେ ତ ବହୁତ ବଢ଼ିଆ, ସବୁକିଛି ରେଜଲ୍ଟ ସେ 100% ରେଜଲ୍ଟ ଦେବେ। ତା ସହିତ ଡିଗ୍ରୀ ଯଦି ଭଲ ଥିବ ଆପଣଙ୍କ ପାଇଁ ଆହୁରି ବେଷ୍ଟ। ଦର୍ଶକ ବନ୍ଧୁ, ଇଏ ଥିଲା ଆମର କ'ଣ ନା ଗ୍ରହମାନଙ୍କର ଉଞ୍ଚ ନୀଚ ବିଚାର। କିନ୍ତୁ ଏଇ ଯେଉଁ ମନେକର ନୀଚ କଥା ମୁଁ କହିଲି, କୌଣସି ଗ୍ରହ ଯଦି ନୀଚରେ ଥିବ, ଏଇ ଯେଉଁ ଉଦାହରଣଟି ମୁଁ ଦେଲି, ମେଷ ରାଶିରେ ଶନିଦେବ ନୀଚ ହେଇଯାଆନ୍ତି। ଯଦି ମେଷ ରାଶିରେ ଶନିଦେବ ବସିଥିବେ, ତ କାଲି ଆମେ ଆଲୋଚନା କରିବା, ପାର୍ଟ ନମ୍ବର 16ରେ ଆମେ ଆଲୋଚନା କରିବା ନେକ୍ସଟ ପାର୍ଟରେ। ତ ଏଇ ନୀଚ ଭଙ୍ଗ ରାଜଯୋଗ, ନୀଚ ଭଙ୍ଗ କେମିତି ହୁଏ? ଯେହେତୁ ଖରାପ ରେଜଲ୍ଟ ଏ ଲଗ୍ନ ପାଇଁ ନା ସରି ଏ ରାଶି ପାଇଁ, ମେଷ ରାଶି ପାଇଁ ଶନିଦେବ ବ୍ୟାଡ୍ ରେଜଲ୍ଟ ଦେବେ, କାରଣ ଶନିଦେବ ହେଇଗଲେ ନୀଚ। କିନ୍ତୁ ତାଙ୍କ ଭଙ୍ଗ କରିବା ପାଇଁ ଏମିତି କିଛି ଗ୍ରହ ଅଛି କି ଏମିତି କିଛି ଫର୍ମୁଲା ଅଛି କେମିତି ନୀଚ ଭଙ୍ଗ ହେଉଛି, ସେ ରାଶିର ତୁଳାଦେବଙ୍କର ସରି ଶନିଦେବଙ୍କ ନୀଚ ଭଙ୍ଗ ହେଉଛି, ସେ ବିଷୟରେ ଆମେ କାଲି ଆଲୋଚନା କରିବା। ତ ଆପଣ ନିଶ୍ଚିନ୍ତ ଜାଣିପାରିବେ ଆଲୋଚନା କଲେ ନୀଚ ଭଙ୍ଗ ହେଉଛି। ଯଦି ନୀଚ ଭଙ୍ଗ କରିବା ପାଇଁ ସେମିତି କିଛି ଗ୍ରହ ଥିବ ଆପଣଙ୍କ କୁଣ୍ଡଳୀରେ, କିଛି ଫର୍ମୁଲା ଲାଗୁ ହେଇପାରୁଥିବ ତ ନୀଚ ଭଙ୍ଗ ହେବ, ଯଦି ନ ହେଇପାରୁଥିବ ତ ଆପଣଙ୍କୁ ସେ କ୍ଷତି ପହଞ୍ଚେଇବ। କିନ୍ତୁ ଯଦି କୌଣସି ଗ୍ରହ ନୀଚ ଭଙ୍ଗ ହେବାର ଫର୍ମୁଲା ମୁଁ କହିବି ଆପଣଙ୍କୁ, କାଲି ଆଲୋଚନା କରିବେ, ଯଦି ସେମିତି କିଛି ଫର୍ମୁଲା ଆପ୍ଲାଏ କଲା ପରେ ଯଦି ନୀଚ ଭଙ୍ଗ ହେଉଥିବ ତ ବହୁତ ବଢ଼ିଆ, ନ ହେଉଥିଲେ ଆପଣଙ୍କୁ ସେ କ୍ଷତି ପହଞ୍ଚେଇବ ନିଶ୍ଚିନ୍ତ। ତାର ପ୍ରତିକାର ମଧ୍ୟ ଅଛି। ପ୍ରତିକାର ପାଇଁ ମୁଁ ଗୋଟେ ଅଲଗା ଚାପ୍ଟର ବନେଇବି, ପ୍ରତ୍ୟେକଟି ଗ୍ରହ ପାଇଁ କ'ଣ ପ୍ରତିକାର କରିବା ଦରକାର ଆପଣଙ୍କ ଜୀବନରେ ଉନ୍ନତ ହେବା ପାଇଁ। ଆପଣଙ୍କ ଜନ୍ମକୁଣ୍ଡଳୀରେ କେଉଁ ଗ୍ରହ ଯଦି ପୀଡ଼ିତ ଅଛି, କେଉଁ ଗ୍ରହ ଯଦି ନୀଚରେ ଅଛି ତ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରାଉଛି, କି କେଉଁ ଗ୍ରହ ଯଦି ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅଛି, ମାନେ ପାପୀ ଗ୍ରହ, ପାପ ଗ୍ରହ ଦୃଷ୍ଟି ଅଛି, ବିବାହରେ ଲେଟ୍ ହେଉଛି, କି ବିଜନେସ୍ ପାର୍ଟନରରେ ଲେଟ୍ ହେଉଛି, ତ କୌଣସି ଡେଲି ବେସିସ୍ ଦୈନନ୍ଦିନ ଜୀବନର ରୋଜଗାରରେ ପ୍ରୋବ୍ଲେମ୍ ହେଉଛି, ତା ପାଇଁ ପ୍ରତିକାର ମୁଁ ବତେଇବି। କୌଣସି ପଇସା ଖର୍ଚ୍ଚ ହେବ ନାହିଁ। ସେ ପ୍ରତିକାର ଆପଣ କରିଚାଲିଲେ ନିଶ୍ଚିନ୍ତ ସବୁ ସମସ୍ୟା ସମାଧାନ ଆପଣ ପାଇପାରିବେ। ସେଥିପାଇଁ ଅଲଗା ଗୋଟେ ଭିଡ଼ିଓ ବନେଇବି, ପ୍ରତ୍ୟେକ ଗ୍ରହର ଯଦି ପୀଡ଼ିତ ଥିବେ ସେ ବିଷୟରେ ଆମେ ଆଲୋଚନା କରିବା, ତା ପାଇଁ କ'ଣ ପ୍ରତିକାର। ତା ସହିତ ସୂର୍ଯ୍ୟଦେବ ତା ନେକ୍ସଟ ଚାପ୍ଟର ଆଲୋଚନା କରିବା, ସୂର୍ଯ୍ୟଦେବ ଗ୍ରହମାନଙ୍କୁ କେମିତି ଅସ୍ତ କରି ପକାନ୍ତି, ସେ ମଧ୍ୟରେ ଗୋଟେ ଚାପ୍ଟର ମଧ୍ୟ ମୁଁ ବନେଇବି। ଧୀରେ ଧୀରେ ଆମେ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଯଦି ଆଜିର ଚାପ୍ଟର ଆପଣଙ୍କୁ ଭଲ ଲାଗୁଥାଏ ବା ପୂର୍ବ ଚାପ୍ଟର ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ସେୟାର କରନ୍ତୁ, ତା ସହିତ ଲାଇକ୍ କରିବାକୁ ଭୁଲନ୍ତୁନି, ଲାଇକ୍ କରନ୍ତୁ। ଯଦି ଡାଇରେକ୍ଟ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପୂର୍ବ ଭିଡ଼ିଓ ଦେଖନ୍ତୁ, ଯାହାଦ୍ୱାରା ଆପଣ ଭଲସେ ବୁଝିପାରିବେ, ଆଗକୁ ଆପଣଙ୍କୁ ବୁଝିବା ପାଇଁ ଆହୁରି ଭଲ ହେବ। ତେଣୁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏଇ ଯେଉଁ ଘର ସବୁ ମୁଁ କହିଲି, ଏଇ ଘର ସବୁ ଆପଣ ଭୁଲନ୍ତୁନି। ଏଇ ଯେଉଁ ମେଷ, ବୃଷ, ମିଥୁନ, କର୍କଟ, ଏଇ ଘରର ମାଲିକ ସବୁ ଯେଉଁମାନେ ଫିକ୍ସ ରହିଲେ, ଯେଉଁ ରାଶିମାନେ ଫିକ୍ସ ରହିଲେ, ଏମାନଙ୍କୁ ଆପଣ ଭୁଲିବେ ନାହିଁ। ତା ସହିତ ମେଷରେ ସୂର୍ଯ୍ୟଦେବ ଉଞ୍ଚ, ଇଏ ମଧ୍ୟ ବୃଷରେ ରାହୁଦେବ ଉଞ୍ଚ। ବୃଷ ରାଶିରେ ଆଖି ବୁଜି ଆପଣ ପୁରା ମାଇଣ୍ଡକୁ ନେଇଯିବେ, ବୃଷ ରାଶିରେ ଉଞ୍ଚ କିଏ? ଚନ୍ଦ୍ରମା ସଦାସର୍ବଦା ବୃଷ ରାଶିରେ ଉଞ୍ଚ। ଯେଉଁଠି ଦେଖିବେ ବୃଷ ରାଶି, ସେ ଯଦି ଚନ୍ଦ୍ରମା ବସିଥିବେ, ଜାଣିବେ 100% ଆପଣଙ୍କ କୁଣ୍ଡଳୀରେ ସେ ରେଜଲ୍ଟ ଦେବେ। ଏଇଟା ମନରୁ କେବେ ଭୁଲିବେନି, ସଦାସର୍ବଦା ମାଇଣ୍ଡରେ ରଖିବେ। ତା ସହିତ ନିଚ କେମିତି ଜାଣିବେ? ସେଇଠୁ ସପ୍ତମ ଦୃଷ୍ଟି ହିସାବ କରିଦେବେ, ଯେଉଁ ଘରେ ପଡ଼ିବ ସେ ରାଶି ଯିଏ ହେଇଥିବ ସିଏ ହେଇଯିବ କ'ଣ ଚନ୍ଦ୍ରମାଙ୍କର ନିଚ। ମନେ କରନ୍ତୁ ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି, ସେଇଠୁ ଗଣି ଆସିବ 7, 1 2 3 4 5 6 7, ବିଛାରେ ଚନ୍ଦ୍ରମା ହେଇଯିବେ ନୀଚ, ସେ ନୀଚ ଫଳ ଦେବେ। ଏ ହେଉଛି ଉଞ୍ଚ ନୀଚ ଗ୍ରହମାନଙ୍କର ଉଞ୍ଚ ଏବଂ ନୀଚ ବିଷୟରେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର।